ଏବେ ଏବେ ଆସିଲା ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ଆପଣମାନେ ଜାଣିଲେ ବିଶ୍ୱାସ କରିପାରିବେ ନାହିଁ। ଖବରଟି ହେଉଛି, ମହାଦେବଙ୍କୁ ଘାରିଛି ବର୍ତ୍ତମାନ କରୋନାର ଭୟ, ଯାହାକି ଜଣେ ଭଗବାନ ହେଇକି ମଧ୍ୟ ତାଙ୍କୁ ଏବେ କରୋନା ଭାଇରସର ଭୟ ଲାଗିଛି। ହଁ ଆଜ୍ଞା, କଥାଟା ହେଉଛି ସମ୍ପୂର୍ଣ୍ଣ ସତ। ତେବେ ଯଦି ଆପଣମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ଭୟ ଖେଳିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପାଇଁକି କୌଣସି ପ୍ରତିଷେଧକ ବାହାରି ପାରିନାହିଁ। କରୋନାରୁ ରକ୍ଷା ପାଇବା ପାଇଁକି ଅନେକ ଗୁଜବ ବି ସୃଷ୍ଟି ହେବାରେ ଲାଗିଛି। କିଏ କହୁଛି ତୁଳସୀ ଖାଅ, ତ ଆଉ କିଏ କହୁଛି ଭଗବାନଙ୍କୁ ଦର୍ଶନ କର। ହେଲେ ଏବେ ଏହାକୁ ନେଇକି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଶିବଲିଙ୍ଗଙ୍କୁ ଲୋକେ ମାସ୍କ ପିନ୍ଧାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ମଜାଦାର ଘଟଣା ଘଟିଛି ବାରାଣାସୀର ବିଶ୍ୱନାଥ ମନ୍ଦିରରେ। ହଁ ଆଜ୍ଞା, ଏଠି ମହାଦେବଙ୍କୁ ମାସ୍କ ପିନ୍ଧାଇ ଦେଇଛନ୍ତି ମନ୍ଦିରର ପୂଜକ। ମାସ୍କ ପିନ୍ଧାଇବା ସହିତ ଶ୍ରଦ୍ଧାଳୁମାନଙ୍କୁ ଶିବଲିଙ୍ଗକୁ ସ୍ପର୍ଶ ନ କରିବାକୁ ନିବେଦନ କରିଛନ୍ତି ମନ୍ଦିରର ପୂଜକ। ତେବେ କରୋନା ଭାଇରସକୁ ନେଇକି ଲୋକଙ୍କୁ ସଚେତନ କରିବା ପାଇଁକି ଏଭଳି ପଦକ୍ଷେପ ନେଇଥିବା କଥା କୁହାଯାଇଛି, ମନ୍ଦିର ପୂଜକମାନେ କହିଛନ୍ତି। ଏନେଇକି ମନ୍ଦିର ପୂଜକ କହିଛନ୍ତି କି ସାରା ଦେଶରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। କରୋନା ଭାଇରସର ଭୟ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆମେ ଭଗବାନ ବିଶ୍ୱନାଥଙ୍କୁ ମାସ୍କ ପିନ୍ଧାଇ ଦେଇଛୁ ଏବଂ ଶୀତଦିନେ ଆମେ ଶିବଲିଙ୍ଗକୁ ଗରମ ପୋଷାକ ମଧ୍ୟ ପିନ୍ଧାଇଥାଉ, ଆଉ ଗରମ ହେଲେ ଭଗବାନଙ୍କ ନିକଟରେ ଏସି ଲଗାଇଥାଉ। ସେହିଭଳି କରୋନାରୁ ରକ୍ଷା ପାଇବା ପାଇଁକି ଆମେ ଭଗବାନଙ୍କୁ ମାସ୍କ ପିନ୍ଧାଇ ଦେଇଛୁ। ଏବଂ କରୋନାକୁ ଦୃଷ୍ଟିରେ ରଖିକି ବାରାଣାସୀର ବିଶ୍ୱନାଥ ମନ୍ଦିରରେ ସମସ୍ତ ସେବାୟତମାନେ ମଧ୍ୟ ମାସ୍କ ପିନ୍ଧିକି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଦେଶରେ ହୁ ହୁ ଭାବରେ କରୋନା ଆକ୍ରାନ୍ତର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ସୁଦ୍ଧା 62 ଜଣ କରୋନା ଆକ୍ରାନ୍ତର ଚିହ୍ନଟ ହୋଇସାରିଛନ୍ତି ଭାରତରେ। କେବଳ କେରଳରେ ରହିଛନ୍ତି 8ଟି, ମହାରାଷ୍ଟ୍ରରେ 5ଟି, କର୍ଣ୍ଣାଟକରେ 4ଟି ଏବଂ ଜାମ୍ମୁ କାଶ୍ମୀରରେ ଗୋଟିଏ। ରିପୋର୍ଟ ପଜିଟିଭ୍ ଆସିବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62ରେ ପହଞ୍ଚିଗଲାଣି। ତେବେ ଫ୍ରେଣ୍ଡସ୍, ଏହା ଥିଲା ତ ବର୍ତ୍ତମାନ ଅପଡେଟ୍, ଯାହାକି ଭଗବାନଙ୍କୁ ମଧ୍ୟ କରୋନା ଭାଇରସ ପାଇଁକି ମାସ୍କ ପିନ୍ଧାଇ ଦେଇଛନ୍ତି ପୂଜକମାନେ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଯେତେ ପାରୁଛନ୍ତି ଭିଡ଼ିଓକୁ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାନ୍ତୁ ସେୟାର କରିକି। ଏବଂ ଆଗକୁ ଏମିତି ସବୁ ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।